ଆସନ୍ତାକାଲି ଖୋଲିବ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ବ୍ରିଫ୍‌କେସ୍। ବାହାରିପାରେ ମନଲୋଭା ନୂଆ ସ୍କିମ୍। ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଭୋଟରଙ୍କୁ ଆକୃଷ୍ଟ କଲା ଭଳି ବଜେଟ୍ରେ ବ୍ୟବସ୍ଥା ରହିପାରେ। ଫୋକସ୍ରେ ରହିବ କୃଷି ଓ କୃଷକ। ତା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ପାନୀୟ ଜଳ, ଭିତ୍ତିଭୂମି, ଗ୍ରାମୀଣ ବିକାଶ ଉପରେ ବଜେଟ୍ରେ ଅଧିକ ଗୁରୁତ୍ୱ ଦିଆଯିବ। ଗରିବ, ମଧ୍ୟବିତ୍ତ, ଛାତ୍ର, ଯୁବକ ଓ ମହିଳା ଭଳି ସବୁ ବର୍ଗଙ୍କ ସୁବିଧା ପାଇଁ ବଜେଟ୍ରେ ବ୍ୟବସ୍ଥା ରହିବ ବୋଲି ଜଣାପଡ଼ିଛି। 2018-19 ଆର୍ଥିକ ବର୍ଷ ପାଇଁ 1,20,000 କୋଟି ଟଙ୍କାର ବ୍ୟୟବରାଦ ହୋଇପାରେ। ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ଭଳି କରିଥିବା ଅନେକ ଯୋଜନା ପାଇଁ ମଧ୍ୟ ବଜେଟ୍ରେ ଅର୍ଥ ବ୍ୟବସ୍ଥା ରହିବ। ସେପଟେ ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି, ବଜେଟ୍ ଲୋକାଭିମୁଖୀ ହେବ।
ଏହା ଏକ ଲୋକାଭିମୁଖୀ ବଜେଟ୍ ହେଇଛି। ଲୋକମାନଙ୍କ ସ୍ୱାର୍ଥ, ସାଧାରଣ ଜନତା, ଗରିବ ଲୋକଙ୍କର କଥା ଏବଂ ସାମାଜିକ ନିରାପତ୍ତା, ସମସ୍ତ ପ୍ରମୁଖ ବିଷୟ, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ନିଶ୍ଚିତ ଗୁରୁତ୍ୱ ପାଇଥାଏ ଏବଂ ଏଥର ମଧ୍ୟ ପାଇବ।
ସେପଟେ ଆଜି 2017-18 ବର୍ଷର ଇକୋନୋମିକ୍ ସର୍ଭେ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇଛି। ଆଗୁଆ ଆକଳନ ଅନୁସାରେ ରାଜ୍ୟର ସାମଗ୍ରିକ ଘରୋଇ ଉତ୍ପାଦର ଅଭିବୃଦ୍ଧି ଗତବର୍ଷ ଅପେକ୍ଷା କମିଛି। 2016-17ରେ ଜିଏସ୍ଡିପି ଅଭିବୃଦ୍ଧି ହାର ଥିଲା 7.94, କିନ୍ତୁ 17-18ରେ ଏହା ରହିବ 7.14। ତେବେ 2016-17ର ରିଅଲ ଗ୍ରୋଥ ରେଟ୍ 10.39ରେ ପହଞ୍ଚିଛି ବୋଲି ସର୍ଭେରେ ଦର୍ଶାଯାଇଛି। ରାଜ୍ୟ ସରକାରଙ୍କର ବାହାବା ସତ୍ତ୍ୱେ କୃଷି ଅଭିବୃଦ୍ଧି ହାର 4.70% କମିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସେପଟେ ପ୍ରକୃତ ମୁଣ୍ଡପିଛା ଆୟ ବଢ଼ିଛି ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଏହାକୁ ନେଇ କଂଗ୍ରେସ, ବିଜେଡି ଓ ବିଜେପି ଦୋଷ ଲଦାଲଦି ହୋଇଛନ୍ତି।
ଇଆଡ଼େ କହିବେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଷ୍ଟେଟ୍ ଗରିବ ଅଛି ଓଡ଼ିଶା, ଇଆଡ଼େ କହିବେ ନାଇଁ ଆମର ଅର୍ଥନୈତିକ ଅଧିକ ହେଇଛି, ଆମର ଗରିବ ଲୋକ କମି କମି ଯାଇଛନ୍ତି। ଏ ଏକ ଦୁର୍ଭାଗ୍ୟଜନକ କଥା।
ଅର୍ଥନୈତିକ ସର୍ଭେର ରିପୋର୍ଟ ହିସାବରେ ଦାରିଦ୍ରତା କମିଛି ବିଭିନ୍ନ କାରଣରୁ। କେନ୍ଦ୍ରର ଯୋଜନା ମଧ୍ୟ, ଅନେକ ଯୋଜନା ଏଠି ଲାଗୁ ହୋଇଥିବା କାରଣରୁ ନିଶ୍ଚିତ ରୂପେ ଦାରିଦ୍ରତା କମିଛି। କିନ୍ତୁ କେନ୍ଦ୍ରମନ୍ତ୍ରୀ ଯେଉଁ ଆପଣଙ୍କର ଗତକାଲି ରାଜ୍ୟସଭାରେ କହିଲେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ମଧ୍ୟ ବଢ଼ିଛି, ଏ ଦିଗରେ ମଧ୍ୟ ସମୀକ୍ଷା ହେବାର ଆବଶ୍ୟକ।
ଏଗ୍ରିକଲଚରାଲ ପ୍ରଡକ୍ଟିଭିଟି 27% ବୃଦ୍ଧି ପାଇଛି। ଅଭିବୃଦ୍ଧି ହାର ଦେଶର ଅଭିବୃଦ୍ଧି ହାର ଠାରୁ ଅଧିକ ଅଛି। ଓଡ଼ିଶା ଗୋଟେ ବିକାଶଶୀଳ ରାଜ୍ୟ ହିସାବରେ ପରିଗଣିତ ହେଇଛି।
ଆଗକୁ ନିର୍ବାଚନ ଥିବାରୁ ବଜେଟ୍ରେ କ'ଣ ନୂଆ ବ୍ୟବସ୍ଥା ହୋଇପାରେ ତା ଉପରେ ନଜର।